ପ୍ରଥମରୁ ତାରା ଦେଖିବା ଆଜ୍ଞା। ଆପଣ ପଚାରିବେ, ଏବେ ତ ପ୍ରଚଣ୍ଡ ଖରା ହୋଇବ ଭଦ୍ରଲୋକ, ସନ୍ଧ୍ୟା ବେଳକୁ ବର୍ଷା ହଉ ନ ହଉ ମେଘ ଘୋଟି ଆଉଛି, ତାରା କୋଉଠି କେମିତି ଦେଖେଇବ? ଆଉ ଖେଳ କି ଖରା କି ବର୍ଷା କିଓ, ସବୁଠି ତାରାଙ୍କର ଏବେ ଆବିର୍ଭାବ। ଜଣିଏ ତ ଏବେ କଂଗ୍ରେସ ଆକାଶରେ ଝଟ ଝଟ ଝଟକୁଛନ୍ତି, ଆଉ ଆପଣ ବୁଝିଯିବେନି କୋଉ ତାରାଙ୍କ କଥା କହୁଛୁ ଆଜ୍ଞା। କିଛି କହିବା ଆଉ ଲୋଡ଼ା ନାହିଁ। ଯୋଉ ତାରାଙ୍କ କଥା ଏଠି କହୁଛୁ ସେଇ ତାରା ଏଠି ସ୍ୱୟଂ ହାଜର। ଯାହା ପଚାରିବା କଥା ଚାଲନ୍ତୁ ପଚାରିବା। ସାର୍, ବିଧାନସଭାରେ ବିପିୟୁଟି ବିଲ୍ ପାସ୍ ହେଲା ପରେ ରାଜ୍ୟପାଳ ତାକୁ ଫେରେଇ ଦେଲେ, ୟା ଉପରେ କ'ଣ କହିବେ?
ବିପିୟୁଟି ବିଲ୍ ଯେତେବେଳେ ପାରିତ କରିବା ପାଇଁ ମାନ୍ୟବର ମନ୍ତ୍ରୀ ଆଣିଥିଲେ, ସେତେବେଳେ ବିରୋଧୀ ଦଳ ନେତା, କଂଗ୍ରେସ ଦଳ ସମସ୍ତେ ଉଲ୍ଲେଖ କରିଥିଲୁ ଯେ ବିଲ୍ଟି ଠିକ୍ ହେଇନାହିଁ, ତାକୁ ଠିକ୍ ଭାବରେ ତିଆରି କରାଯାଉ, ପୁନର୍ବାର ବିଲ୍ଟି ଆସୁ, ତାକୁ ଠିକ୍ ଭାବରେ ପାରିତ ହେବ। କିନ୍ତୁ ଯେଉଁ ତରତରିଆ ଭାବରେ ଅହଙ୍କାର ଅଛି, 117 MLA ତାଙ୍କର ବିଜୁ ଜନତା ଦଳ ଅହଙ୍କାର ବଢ଼ିଯାଇଛି, ବିଲ୍ଟି ପାସ୍ କଲେ, ଯାହାଦ୍ୱାରା କି ଆଜି ବୁଦ୍ଧି ଶିଖିଲେ, ଗଭର୍ଣ୍ଣର ରିଟର୍ଣ୍ଣ କଲେ।
ଭାଇ, ଯାହା ଜଣାପଡ଼ୁଛି ବିପିୟୁଟି ବିଲ୍ କି ନେଇକି ତାରା ପୁରା ତାତି ଯାଇଛନ୍ତି।
ଅହଙ୍କାର ବଢ଼ିଯାଇଛି, ବିଲ୍ଟି ପାସ୍ କଲେ, ଯାହାଦ୍ୱାରା କି ଆଜି ବୁଦ୍ଧି ଶିଖିଲେ, ଗଭର୍ଣ୍ଣର ରିଟର୍ଣ୍ଣ କଲେ।
ଆଚ୍ଛା ରୁହନ୍ତୁ, ଏ ତ ଗୋଟେ ପାଖ କଥା ଗଲା, ମାନେ ଆର ପାଖ ପଚାରିବା। ବିଜେଡି ମୁଖପାତ୍ର ଦିବ୍ୟଶଙ୍କର ମିଶ୍ର ମହୋଦୟ କ'ଣ ସେ କହୁଛନ୍ତି?
ଏବେ ଯେତେବେଳେ ମାନ୍ୟବର ରାଜ୍ୟପାଳ ତାକୁ ପୁନର୍ବିଚାର କରିବା ପାଇଁ ପଠାଇଛନ୍ତି, ତାକୁ ନେଇକି ରାଜନୀତି କରୁଛି ବିରୋଧୀ ଦଳ। ଏଇଟା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ।
ସାର୍ଙ୍କ କହିବା କଥା ହେଉଛି ୟାକୁ ନେଇ ବିରୋଧୀ ଦଳ ରାଜନୀତି କରୁଛନ୍ତି, ଏଇଟା ଗଣତନ୍ତ୍ର ପାଇଁ ମୋଟରୁ ଶୁଭଙ୍କର ନୁହଁ। ଆପଣ ପଚାରିଦେବେ ତାହେଲେ କୋଉଟା ଶୁଭଙ୍କର? ସବୁଠୁ ଶୁଭଙ୍କର କଥା ହେଉଛି ଭୂତ ହେଇକି ନାଗେ, ଗୁଣିଆ ହେଇକି ଝଡ଼ା। କଥାଟା ବୁଝିଗଲା ନାହିଁ ବୋଧେ? ଦୃଶ୍ୟ ଦେଖନ୍ତୁ।
ଚିକା ପିକା ରୋଲା ରିକା ରିକା, ତମ ଯୋଡ଼ି ଆଗେ ସବୁ ଫିକା, କାହିଁକି ରେ ଡର ଏତେ, ଆମେ ଅଛୁ ତମ ସାଥେ।
ଏଇ ଟିକେ ଆଗରୁ ଶାସକ ଦଳ ବିରୋଧରେ ଗର୍ଜୁଥିବା ତାରା ପୁରା ଶୀତଳ ହେଇକି ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀଙ୍କ ସାଙ୍ଗରେ ଫୁସୁ ଫୁସୁ ହେଉଛନ୍ତି।
ହଁ, ତୋର ପଦେ କଥାରେ ମୁଁ ଜିତିବି ହଜାରେ ବାଜି।
କ'ଣ ଫୁସୁ ଫୁସୁ ହେଉଛନ୍ତି ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ। ସେ ବାବଦରେ ଆଜ୍ଞା ବିଶ୍ୱାସ କରନ୍ତୁ ଜଗନ୍ନାଥ ରାଣ, ଆମେ କିଛି କହିପାରିବୁନି। ଏଇ ଟିକେ ଆଗରୁ ଯେଉଁ କଥାଟି କହିଥିଲୁ ସେଇ କଥାଟା ଆଉ ଥରେ କହିଦେଉଛୁ। ଭୂତ ହେଇକି ନାଗ, ଗୁଣିଆ ହେଇକି ଝଡ଼େଇ। ଏଇ ବିଦ୍ୟାଟି ଦରକାର ବେଳେ ନିଶ୍ଚୟ କର୍ମରେ ଆସିବ ବୋଲି ଲୋକେ କହିଛନ୍ତି। ତା ଛଡ଼ା ଆଉ ଗୋଟେ କଥା ଆଜ୍ଞା, ଆମ ରାଜ୍ୟ କଂଗ୍ରେସ ଅବସ୍ଥା ତ ଆପଣମାନେ ଜାଣିଛନ୍ତି। ସୁତରାଂ ତାରାବାବୁ ଯେଉଁ ବିଦ୍ୟାଟି ଆପ୍ଲାଏ କରିଅଛନ୍ତି ସେଟା ମୋଟରୁ ମନ୍ଦ ନୁହେଁ ବୋଲି ଲୋକେ କହୁଛନ୍ତି। ଆଲୋ ଆଲୋ, ଏ କ'ଣ ତାରା ଏଠି ଶଶୀଙ୍କ ସାଙ୍ଗରେ ଆଳାପ ଜମେଇଲେଣି? କ୍ୟାମେରା ଦେଖିକି ଶଶୀ ପଳେଇଲେ, ଆମେ ବି ପଳେଇବା।